କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତିରୁ ମିଳିଛି ତ୍ରାହି। ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ତଳେ ରହୁଥିବା ରେକର୍ଡ କରାଯାଇଛି। ତେବେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅର୍ଥାତ୍ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 9, 10, 11 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 2 ଦିନ ପରେ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ମୌସୁମୀ, କାଳବୈଶାଖୀ ନେଇ ପାଣିପାଗ ବିଭାଗ ଯାହା ଆକଳନ କରିଛନ୍ତି, ଆସନ୍ତା 2 ଦିନ ଯାଏଁ ଏଇଭଳି ପାଗ ରହିବ ଏବଂ 11 ପରେ ଯାଇ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଉଛି। ବର୍ତ୍ତମାନ ଯାହା ପାଣିପାଗ ରହିଛି, ରାଜ୍ୟବାସୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ମୌସୁମୀ,
ନିହାତି ଭାବେ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିବେ, କାରଣ ଏଇ 2 ଦିନ ବର୍ଷା ଦେଖାଯିବ, ବିଶେଷ ଗରମ ବା ଗୁଳୁଗୁଳି ହବାର ନାହିଁ ଓ ପାଗ ମଧ୍ୟ ଆପଣ ଦେଖିବେ କୋହଲା ରହିବ। ତାପମାତ୍ରା ବହୁତ କମି ଯାଇଛି। ଆପଣ ଯୋଉଠି ଭୁବନେଶ୍ୱରରେ ତାପମାତ୍ରା 41, 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ଦେଖୁଥିଲେ, ତାହା ଏବେ ବହୁ ମାତ୍ରାରେ କମି ଯାଇଛି ଓ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ତା ସହ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା ଏହିସବୁ ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଆଜି ବର୍ଷା ହବ, ବିଜୁଳି ଘଡଘଡି ମଧ୍ୟ ମାରିବ। ତେଣୁ ସେହି ଜିଲ୍ଲା ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ଆଜିଠୁ କାଳବୈଶାଖୀର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ବି ବହୁ ମାତ୍ରାରେ ଦେଖିବା ପାଇଁ ମିଳିବ। ଯୋଉ ତାପମାତ୍ରା କଥା ଯଦି ଆମେ ସୁଦେଷ୍ଣା କହିବା, ତାହେଲେ ସ୍ୱାଭାବିକରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ ରହିବ ଓ 11 ତାରିଖ ପରଠାରୁ ତାପମାତ୍ରା ବଢିବ, ପ୍ରାୟ ଧୀରେ ଧୀରେ ବଢିବ, 2ରୁ 3 ଡିଗ୍ରୀ ବଢିବାର ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ବର୍ଷା ହବ, ବିଜୁଳି ଘଡଘଡି ମାରିବ। କାଳବୈଶାଖୀ ବର୍ଷାର ଆଜି 9 ତାରିଖ ଓ ଆସନ୍ତାକାଲି 10 ତାରିଖ ପାଇଁ ପାଣିପାଗ ବିଭାଗ ଜାରି କରିଛି। ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ତା ସହ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା। ତେଣୁ ଏଇ 2 ଦିନ ରାଜ୍ୟବାସୀ ଗରମରୁ ବର୍ତ୍ତିବେ, ଗରମ ବିଶେଷ ଅନୁଭୂତ ହେବ ନାହିଁ ଓ ପାଗ ଆପଣ ଦେଖିବେ ଥଣ୍ଡା ପବନ ମଧ୍ୟ ବହୁଛି, ତା ସହ କୋହଲା ପାଗ ରହିଛି, ବିଶେଷ ଅଧିକ ଖରା ମଧ୍ୟ କୋଉଠି ନାହିଁ। ଓ ଆଜି ସକାଳୁ ମଧ୍ୟ କିଛି ଜିଲ୍ଲାକୁ ନାଉକାଷ୍ଟ ୱାର୍ଣ୍ଣିଂ ଦିଆଯାଇଥିଲା, ଯୋଉଠି ବର୍ଷା ପବନ ହବାର ସମ୍ଭାବନା ଥିଲା। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସୋନପୁର, ତା ସହ ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା ଏଇସବୁ ସ୍ଥାନରେ ମଧ୍ୟ ସକାଳେ କିଛି କିଛି ଜାଗାରେ ବର୍ଷା ମଧ୍ୟ ହେଇଛି। ଓ ଆପଣ ଦେଖିବେ କି ତାପମାତ୍ରା ବହୁତ କମିଯାଇଛି। ଗତକାଲିର ଯଦି ତାପମାତ୍ରା ରେକର୍ଡ କଥା କହିବା, ତାହେଲେ 17ଟି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଆହୁରି କମ ରେକର୍ଡ କରାଯାଇଥିଲା। ଆଉ ବରଗଡ଼ରେ ସବୁଠାରୁ କମ ଦିନର ତାପମାତ୍ରା 25 ଡିଗ୍ରୀ ସେଲସିୟସ ଥିଲା। ଆପଣ ଦେଖନ୍ତୁ, ଯୋଉଠି 40 ଉପରକୁ ରହୁଥିଲା ତାପମାତ୍ରା ଅଧିକାଂଶ ଜିଲ୍ଲାରେ, ଏବେ 33 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ତେଣୁ ବହୁତ ତାପମାତ୍ରା କମିଯାଇଛି ଓ 11 ତାରିଖ ପରଠାରୁ ପୁଣି ପାଗରେ ପରିବର୍ତ୍ତନ ହବ, ପୁଣି ତାପମାତ୍ରା ଧୀରେ ଧୀରେ ବଢିବ। ତେଣୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିବ।
ତେବେ 11 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିବ, ଯାହା ଅସହ୍ୟ ତାତି ହେଉଥିଲା ତାଠାରୁ ଆଶ୍ୱସ୍ତି ମିଳିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।